ପାଞ୍ଚ ରାଜ୍ୟରେ କିଏ ଗଢ଼ିବ ସରକାର? ଆଜି ଆସିବ ଫଳାଫଳ। ସକାଳ 8ଟାରେ ଆରମ୍ଭ ହେବ ଗଣତି। ଚାରିସ୍ତରୀୟ କଡ଼ା ସୁରକ୍ଷା ମଧ୍ୟରେ ରହିଛି ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍। ଓଡ଼ିଶାରେ କ୍ଷୀର ଦର ବୃଦ୍ଧି କଲା ଓମ୍ଫେଡ୍। ଟୋନ୍ଡ ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବୃଦ୍ଧି। 50 ଟଙ୍କାରୁ ବୃଦ୍ଧି ପାଇ ହେଲା 54 ଟଙ୍କା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। 7ରୁ 10 ତାରିଖ ପର୍ଯ୍ୟନ୍ତ ତୀବ୍ର ରହିବ ପ୍ରଭାବ। ଏନେଇ ରାଜ୍ୟକୁ ବର୍ଷା ଓ ଘଡ଼ଘଡ଼ି ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଟପୁର ଗାଁରେ ଦହିବରା ଖାଇ 97 ଜଣ ଅସୁସ୍ଥ। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବଞ୍ଚିତ ହିତାଧିକାରୀଙ୍କୁ ଆଜି ମିଳିବ ସୁଭଦ୍ରା ଟଙ୍କା। ମୋଟ 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ଏହି ଦିନ ସହାୟତା ରାଶି କରାଯିବ ପ୍ରଦାନ। ସିଜିମାଲି ଓ କୁଟ୍ରୁମାଳି ସୁରକ୍ଷା ପାଇଁ ଗର୍ଜିଲେ ଆଦିବାସୀ। କମ୍ପାନୀ ପ୍ରୀତି ଓ ପୋଲିସ ଦମନ ବିରୋଧରେ ପାହାଡ଼ ସତ୍ୟାଗ୍ରହ। ସେପଟେ ଲ୍ୟାଣ୍ଡ ରେକର୍ଡ ପାଇଁ ଆସିବ ନୂଆ ନିୟମ। 36 ବର୍ଷ ପରେ ବଦଳିବ ଏସ୍ଓପି। ଉଚ୍ଚସ୍ତରୀୟ କମିଟି ଗଠିତ। ସୁଧୁରୁନି ହରମୁଜ ସ୍ଥିତି। 14 ବର୍ଷ ପରେ ସିରିଆ ଦେଇ ତୈଳ ରପ୍ତାନୀ ପୁଣି ଆରମ୍ଭ କଲା ଇରାକ। ସେପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଭାରତୀୟ Indoor Open Combined Events and Pole Vault ପ୍ରତିଯୋଗିତା ଉଦଯାପିତ। ଓଡ଼ିଆ ମହିଳା ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ପାଇଲେ ସ୍ୱର୍ଣ୍ଣ ପଦକ। ସନରାଇଜର୍ସକୁ 7 ୱିକେଟରେ ହରାଇଲା କେକେଆର୍। ସୁନୀଲ ନାରିନଙ୍କ ଐତିହାସିକ 200 ୱିକେଟ୍, ରଘୁବଂଶୀଙ୍କ ଦମଦାର ଅର୍ଦ୍ଧଶତକ।